ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରା 2022। ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆତସବାଜିରେ ଫାଟି ପଡୁଛି ବାଲିଯାତ୍ରା ପଡ଼ିଆ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥିଙ୍କ ସହିତ ଯୋଗ ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ସାଧବ ପୁଅମାନେ ଶୁଭଦିନ ଭାବରେ ମାନିବା ସହିତ ଏହି ଦିନ ନିଜର ବୋଇତ ଧରି ବିଦେଶକୁ ବ୍ୟବସାୟ ପାଇଁ ବାହାରି ଯାଇଥାନ୍ତି। ବିଦେଶରେ ବ୍ୟବସାୟ ସହିତ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ପ୍ରଚାର ପ୍ରସାର କରିଥାନ୍ତି, ଯାହାକୁ ନେଇ ସେହି ପୁରାତନ ଐତିହ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇ 1992 ମସିହାଠାରୁ ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଆୟୋଜିତ ହୋଇଆସୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପ୍ରତ୍ୟେକ ବର୍ଷ 7 ଦିନ ଧରି ଆୟୋଜିତ ହେଉଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଚଳିତ ବର୍ଷ 8 ଦିନ ଧରି ଆୟୋଜିତ ହେଉଛି। କୋଭିଡ କଟକଣା ପରେ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବାଲିଯାତ୍ରା କମିଟି ପକ୍ଷରୁ ଷ୍ଟଲ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ବନ୍ଦର ନଗରୀ ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଦର୍ଶକଙ୍କ ଭିଡ଼ ଜମିବାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ପ୍ରଶାସନ ସଜାଗ ରହିଛି। 2 ବର୍ଷ କରୋନା ପରେ ଚଳିତ ବାଲିଯାତ୍ରାକୁ ନେଇ ଲୋକଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି।
2 ବର୍ଷ କରୋନା ପରେ ଆଜି କଳିଙ୍ଗ ବାଲିଯାତ୍ରା ଉତ୍ସବ ପାଇଁ ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ସଂଯୋଗ ହେଉଛି, ଆଜି ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉତ୍ସବ ହେଉଛି, ଆମର ଯେଉଁ ନୌବାଣିଜ୍ୟର ପରମ୍ପରା, ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ କଥାଟିକୁ ଆରମ୍ଭ କରିଥିଲେ, ଆମର ଆସନ୍ତା ଜେନେରେସନକୁ ଆମର ସଂସ୍କୃତି, ଆମ ଐତିହ୍ୟ ସମ୍ପର୍କରେ ଜଣାଇବା ଏବଂ ଆମର କିପରି ଭାବରେ ନୌବାଣିଜ୍ୟ ଦ୍ୱାରା କିପରି ଆମେ ସମୃଦ୍ଧ ହେଇଥିଲେ ବ୍ୟବସାୟିକ ଦୃଷ୍ଟିକୋଣରୁ, ସେହି ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 30ରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବା ପାଇଁ ଯାଉଛି। ଆଉ ଯେଉଁଟାକି ହେଉଛି ଆମର ଦେଶକୁ କିପରି, ଆମ ରାଜ୍ୟରେ କିପରି ଭାବରେ ଅଧିକ ପୁଞ୍ଜିନିବେଶ ହେଇପାରିବ, କିପରି ଭାବରେ ଅଧିକ ଅର୍ଥ ଲାଗିପାରିବ, ଆମ ଯୁବକମାନେ କିପରି ଭାବରେ ଅଧିକ କାର୍ଯ୍ୟକ୍ଷମ ହେଇପାରିବେ, ଆମର କିପରି ଭାବରେ ଅର୍ଥନୈତିକ ଅଧିକ ପ୍ରଗତି ହେଇପାରିବ, ଇଏ ଗୋଟେ ସଂଯୋଗ ବୋଲି ମଧ୍ୟ କହିବାକୁ ପଡ଼ିବ। ତେଣୁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଅତ୍ୟନ୍ତ ଭାଗ୍ୟବାନ, ଗର୍ବିତ ମନେ କରୁଛି।
ଆଜି ପାରାଦୀପବାସୀ ତତ୍ସଙ୍ଗେ ସଙ୍ଗେ ଜଗତସିଂହପୁରବାସୀମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଦିନ, କାରଣ ଦୀର୍ଘ 2 ବର୍ଷ ପରେ ଆଜି କଳିଙ୍ଗ ବାଲିଯାତ୍ରା ପୁନର୍ବାର ଆରମ୍ଭ ହୋଇଛି ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ତାଙ୍କ ସହିତ ଆସିଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ଆଜି ଅଛନ୍ତି ଏଠି ଏମପି ମହୋଦୟା ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଏବଂ କଲେକ୍ଟର ମହୋଦୟ ମଧ୍ୟ ଅଛନ୍ତି ଏବଂ ବାକି ସବୁ ଇଫକୋ, ପିପିଏଲ୍, ଏମ୍ଏନ୍ଏସ୍ ସବୁ କମ୍ପାନୀର ମୁଖ୍ୟମାନେ ମଧ୍ୟ ଆଜି ଅଛନ୍ତି। ଆଜି ହର୍ଷୋଲ୍ଲିତ ସମସ୍ତେ ଏତେ ଖୁସି, ଷ୍ଟଲ୍ ମଧ୍ୟ ଏଥର ଆମେ ବହୁତ ବଢ଼େଇ ଦେଇଛୁ। ଗୋଟେ ଭବ୍ୟ ଆୟୋଜନ ହେଇଛି ବୋଲି ମୁଁ ଆଜି କହିବି ନିଶ୍ଚିତ ଭାବରେ ଏବଂ ଆଶା କରୁଛି ଆଗାମୀ 7 ଦିନ ଧରିକି ସମସ୍ତଙ୍କୁ ଏନ୍ଜୟ କରିବେ, ସମସ୍ତେ ଏନ୍ଜୟ କରିବେ। ଧନ୍ୟବାଦ।
କଳିଙ୍ଗ ବାଲିଯାତ୍ରା ଆଜି ଶୁଭ ଉଦ୍ଘାଟନ ହେଇଛି। ଦୀର୍ଘ 2 ବର୍ଷ କରୋନା ମହାମାରୀ ଯୋଗୁଁ ସାରା ଦୁନିଆ ଯେମିତି ନିଃସଙ୍ଗ ହେଇଯାଇଥିଲା, ଗୋଟେ ରଙ୍ଗହୀନ ହେଇଯାଇଥିଲା ଏବଂ ଆଜି ଯେତେବେଳେ ପୁଣି ତାର ପୁନର୍ଜୀବନ ପାଇଛି, ସମସ୍ତଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ ଅଛି। ସମସ୍ତେ କେମିତି ଆସିବେ, ୟାକୁ ଉପଭୋଗ କରିବେ ପରିବାର ସହିତ, ବାଲିଯାତ୍ରାର ଐତିହ୍ୟ, ତାର ପରମ୍ପରାକୁ ବଖାଣିବା ସହିତ ନିଜ ପରିବାରକୁ କେମିତି ସାମିଲ କରିବେ ସେ ଉତ୍ସାହ ସାଙ୍ଗରେ, ସେ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗରେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଅଛି। ଆମେ ଆଶା କରୁଛୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦର କରି ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ, ଏ ମାଟି ଆଜି ତାଙ୍କରି କଥା ସ୍ମରଣ କରାଇ ଦିଏ ଏବଂ ଆମେ ଆଶା କରୁଛୁ ସାରା ଜଗତସିଂହପୁର ଜିଲ୍ଲାର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୁଅନ୍ତୁ, ଏ ଉତ୍ସବକୁ ଆହୁରି ସରସ ସୁନ୍ଦର କରନ୍ତୁ।
ଯେଉଁ ମାଟିରେ ମାନ୍ୟବର ବିଜୁ ପଟ୍ଟନାୟକ ମାଟିର ପ୍ରବାଦ ପୁରୁଷ ଆରମ୍ଭ କରିଥିଲେ 1992 ମସିହାରେ କଳିଙ୍ଗ ବାଲିଯାତ୍ରା, ସେଇ ମାଟିକୁ ଆସି ସେଇଭଳି ବାଲିଯାତ୍ରାକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ସେଇ ପବିତ୍ର ମାଟିରେ ଆସିକି ସମସ୍ତ ଲୋକମାନେ ଆଜି ପହଞ୍ଚିଛନ୍ତି, ସବୁ ନେତାମାନେ ପହଞ୍ଚିଛନ୍ତି, ଆମର ବିଧାୟକ, ଆମର ସାଂସଦ ସମସ୍ତେ ସଭାରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଜାଗାରୁ ଆସିଛନ୍ତି, ଷ୍ଟଲ୍ ମାନ ଆସିଛନ୍ତି ବିଭିନ୍ନ ବେପାର ବାଣିଜ୍ୟ କରିବା ପାଇଁ। ସମସ୍ତେ ଆସି ଏଠି ଖୁସି ଅନୁଭବ କରିଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ଏ କାର୍ଯ୍ୟକ୍ରମ ହେଇନଥିଲା। ଏ ବର୍ଷ ହେଇଥିବାରୁ ଜଗତସିଂହପୁର ଜିଲ୍ଲାବାସୀ ବହୁତ ଖୁସି ଅନୁଭବ କରିଛନ୍ତି। ଏଥିରୁ ସେମାନେ ବହୁତ ମଜା ଉଠାଇବେ, ବହୁତ ଉପଭୋଗ କରିବେ, ବହୁତ ଭଲ କଥା ମଧ୍ୟ ଶିଖିବେ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ।